ଭଦ୍ରକ ପୌରପାଳିକାର ବିବାଦ ଏବେ ଚରମ ସୀମାରେ। ସିଧାସଳଖ ସ୍ୱାଧୀନ ଭାବରେ ବିଜୟ ଲାଭ କରିଥିବା ପୌରାଧ୍ୟକ୍ଷଙ୍କ ସହିତ ବିଜେଡି କାଉନସିଲରଙ୍କ ମଧ୍ୟ ଚାଲିଛି ତୁମ୍ବି ତୋଫାନ। ପୌରାଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟ ପାଇଁ ପୌରାଞ୍ଚଳରେ ବିକାଶ କାର୍ଯ୍ୟ ଠପ୍ ହୋଇଯାଇଥିବା ନେଇ 20ରୁ ଉର୍ଦ୍ଧ୍ୱ ବିଜେଡି କାଉନସିଲରମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପୌରାଧ୍ୟକ୍ଷଙ୍କ କାର୍ଯ୍ୟକୁ 20ରୁ ଉର୍ଦ୍ଧ୍ୱ କାଉନସିଲର ବିରୋଧ କରିବା ଘଟଣା ଏବେ ଚାଖଟିରୁ ସହରର ଗଳିକନ୍ଦିରେ ଚର୍ଚ୍ଚା ଜୋର ଧରିଛି। କାଉନସିଲରମାନଙ୍କ ଦାବି ଅନୁସାରେ ବର୍ଷେ ହେଲା ନିର୍ବାଚିତ ହୋଇଥିଲେ ମଧ୍ୟ ନିଜ ୱାର୍ଡରେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ପୌରାଧ୍ୟକ୍ଷା କେବେ ସହରକୁ ସରସ ସୁନ୍ଦର କରାଯିବ, ସେ ବାବଦରେ ଆମ ସହିତ ଗଠନମୂଳକ ଆଲୋଚନା କରିନାହାନ୍ତି। ପ୍ରତି ମାସରେ ବୈଠକ କରାଯାଉନଥିବାରୁ ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରାଯାଇ ପାରୁନାହିଁ। ପୌରାଧ୍ୟକ୍ଷାଙ୍କ ନିଜ ଇଚ୍ଛା ଅନୁସାରେ ମିଟିଂ ଡାକନ୍ତି ଏବଂ ନିଜ ଇଚ୍ଛା ଅନୁସାରେ ପ୍ରସ୍ତାବଗୁଡ଼ିକ ନିର୍ଦ୍ଧାରଣ କରନ୍ତି। ନିଷ୍ପତ୍ତି ନେବା ପୂର୍ବରୁ କୌଣସି କାଉନସିଲରଙ୍କ ସହିତ ଆଲୋଚନା କରନ୍ତି ନାହିଁ। ଏମିତିକି ଗତ ଅଧିବେଶନରେ 22 କୋଟି ଟଙ୍କାର ପ୍ରକଳ୍ପ ପାରିତ ହୋଇଥିଲେ ମଧ୍ୟ ପୌରାଧ୍ୟକ୍ଷା ଗୁଲମକ୍କି ଦଲୱାଜି ହବିବ ମନଇଚ୍ଛା କାଣ୍ଟଛାଣ୍ଟ କରି ଟେଣ୍ଡର କରାଇଥିବା ଆଦି ବିଭିନ୍ନ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ରଞ୍ଜନ ଜେନା, ଖଗେଶ୍ୱର ବାରିକ, ଜୟନ୍ତୀ ପୃଷ୍ଟି, ଶେଖ ଜାହିରୁଦ୍ଦିନ, ଆଶିଷ ଅମିତାଭ ମହାପାତ୍ର, ଶନୱାର ବିବି, ଉର୍ମିଳା ମାଝୀ, ସୌଭାଗ୍ୟଲକ୍ଷ୍ମୀ ସ୍ୱାଇଁଙ୍କ ସମେତ 20ରୁ ଉର୍ଦ୍ଧ୍ୱ କାଉନସିଲର ମିଳିତ ଭାବରେ ଅଭିଯୋଗ ଆଣିଛନ୍ତି।
ଚେୟାରମ୍ୟାନ୍ ମହୋଦୟଙ୍କର ମନମୁଖୀ ଶାସନ, ମନମୁଖୀ କାର୍ଯ୍ୟପନ୍ଥା ପାଇଁ ଆଜି ଭଦ୍ରକ ମ୍ୟୁନିସିପାଲିଟିରେ 30 ଗୋଟି ୱାର୍ଡ଼ରେ କୌଣସି ଡେଭଲପମେଣ୍ଟ କାମ ହେଇପାରୁନାହିଁ। ଆମର ଭଦ୍ରକ ମ୍ୟୁନିସିପାଲିଟି ତରଫରୁ ଆମର ଆଜି କାଉନସିଲ ମିଟିଂ ଥିଲା। ଦୀର୍ଘ 3 ମାସ ପରେ ଆଜି ପୁଣି ମିଟିଂ ଡକାଯାଇଛି। ତେଣୁ ବର୍ଷର ମ୍ୟାକ୍ସିମମ୍ 12 ଗୋଟି ମିଟିଂ ହେବା କଥା। ଆମେ ଯେତେବେଳେ ପ୍ରତିନିଧି ଭାବରେ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ଲୋକମାନେ ଆମକୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ଆମେ ଯଦି ବର୍ଷକର 6 ଗୋଟି ମିଟିଂ ହୁଏ, ଆମେ ଲୋକଙ୍କର ସମସ୍ୟା ପ୍ରତିପାଦିତ କେମିତି କରିବୁ? ବର୍ତ୍ତମାନ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ବର୍ଷ ଗୋଟେ ହେଇଗଲାଣି, ଆମେ ଲୋକମାନଙ୍କର କୌଣସି ସମସ୍ୟା ବୁଝିପାରୁନାହୁଁ। ୱାର୍ଡ଼ରେ କୌଣସି ଡେଭଲପମେଣ୍ଟ କାମ ହେଇପାରୁନାହିଁ। ଅକ୍ଟୋବର ମାସରେ ଆମର ମିଟିଂ ହେଇଥିଲା, ଯେତେ ଗୋଟିଏ ପ୍ରୋଜେକ୍ଟ ଥିଲା ତାକୁ ଆପ୍ରୁଭାଲ ଆମେ କରାଇଥିଲୁ କାଉନସିଲରେ। କିନ୍ତୁ 2 ମାସ ପରେ ପୁଣି ତାକୁ ଟେଣ୍ଡରକୁ ଆମ ରେଜୁଲେସନ କାଉନସିଲରେ ପାସ୍ କରାଯାଇଥିଲା। ଏ ପର୍ଯ୍ୟନ୍ତ ସେ କାମ ଗୁଡ଼ିକ କୌଣସି ୱାର୍ଡ଼ରେ କାର୍ଯ୍ୟକାରୀ ହେଉନାହିଁ। କାଉନସିଲରେ ଯାହା ଆମର ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି, ଯାହା ଆମର ପାସ୍ ହେଉଛି, ପରବର୍ତ୍ତୀ ସମୟରେ କାଉନସିଲର ଚେୟାରମ୍ୟାନ୍ ମହୋଦୟା ତାକୁ ପରିବର୍ତ୍ତନ କରୁଛନ୍ତି। ଏ ପରିବର୍ତ୍ତନ ଯଦି ଚେୟାରମ୍ୟାନ୍ ମହୋଦୟା କରିବାର ଅଛି, ତାହେଲେ କାଉନସିଲ ମାନଙ୍କର ଭୂମିକା କ'ଣ ଆଉ କାଉନସିଲର ମାନେ କ'ଣ ପାଇଁ ସେ କାଉନସିଲ ମିଟିଂରେ ଉପସ୍ଥିତ ରହିବେ? ତାହା ପାଇଁ ସେଥିପାଇଁ ଆମେ ଆଜିକାର ମିଟିଂକୁ ନଯାଇ ଆମେ କଲେକ୍ଟର ମହୋଦୟଙ୍କୁ ଆପତ୍ତି ଜଣାଇବା ପାଇଁ ଏ ବାବଦରେ ଆସିଥିଲୁ।
ଆଜି ଜିଲ୍ଲାପାଳଙ୍କ ପାଖକୁ ଆମେ ଦାବିପତ୍ର ଧରିକି ଆସିଥିଲୁ। ଆମ 20 ଜଣ କାଉନସିଲର ଆସିଥିଲୁ। ଆମର ଦାବି ଥିଲା ଏଥିପାଇଁ କି ଆମର ବର୍ଷେ ହେଲା ଆମେ କାଉନସିଲର ହେଲୁଣି ସତ, ଆମେ ଡାଇରେକ୍ଟ ଆମେ ଲୋକ ପ୍ରତିନିଧି ହିସାବରେ ଆମେ ଡାଇରେକ୍ଟ ଆସିଛୁ, କିନ୍ତୁ ଲୋକଙ୍କର କୌଣସି ବି ଦୁଃଖ ସୁଖ ଆମେ ମାନେ ସାହାଯ୍ୟ ହେଇପାରୁନାହୁଁ, କୌଣସି କାମ ଆମେ କରିପାରୁନାହୁଁ। ବର୍ଷେ ହେଇଗଲେ ବି କୌଣସି କାମ ହେଇନାହିଁ, ସଫେଇ କାମ ବି ହେଇପାରୁନି, ଲାଇଟ୍ର ବହୁତ ସମସ୍ୟା, ଆଉ ଡ୍ରେନ୍ ରାସ୍ତା ସବୁ ସମସ୍ୟାର ସମାଧାନ କିଛି ବି ହେଇପାରୁନି। ସେଇ ହିସାବରେ ଆମେ ଆସିଥିଲୁ ଦାବିପତ୍ର ନେଇ। ଚେୟାରପର୍ସନ କହୁଛନ୍ତି ଜଲ୍ଦି ହେଇଯିବ, ହଉନାହିଁ। କାହିଁକି ସେ କରେଇ ଦଉନାହାନ୍ତି? ଏକ୍ଜାକ୍ଟଲି କହିବାକୁ ଗଲେ ମ୍ୟୁନିସିପାଲିଟିରେ ଆମର ଚେୟାରପର୍ସନ ଆମର ଉପର ଅଥରିଟି ନା, ଚେୟାରପର୍ସନ ଆମର ଅକ୍ଟୋବରରୁ ଆମର କରେଇ ଦଉନାହାନ୍ତି କାମ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।